କଥାରେ। ଆରେ ନରାଧମ ପାମର ଅଜ୍ଞାନ କି ଦମ୍ଭେ କହୁଛ କଥାରେ। ଶତ୍ରୁ ଯଶ ଆସି କରୁଛ ପ୍ରକାଶ ଏ କ୍ଷଣିକା ତଣ୍ଟି ମଥାରେ। ଭଣ୍ଡ ପାଷାଣ୍ଡ ତୁହି ଯାଅ ସମ୍ମୁଖରୁ ଦୂର ହୋଇରେ, ଭଣ୍ଡ ପାଷାଣ୍ଡ ତୁହି।
ଆରେ ବନ ଜୀବ ତାର ଅଟଇ ବାନର ଭକ୍ଷ୍ୟ ପାନ ସେ ମୋହରରେ। ବନ ଜୀବ ତାର ଅଟଇ ବାନର ଭକ୍ଷ୍ୟ ପାନ ସେ ମୋହରରେ। ତାକୁ ଡରି ଦୋଷ କରୁଛୁ ପ୍ରକାଶ ହୋଇ ପୁରୁଷରେ। ନୁହେଁ ବାନର ମୁହିଁ ଶତ୍ରୁ ବଧ କରି
ଛୁଇଁରେ ନୁହେଁ ବାନର ମୁହିଁ।
ସମ୍ମୁଖରୁ ରୁହ ପାଷାଣ୍ଡ।
ମହାରାଜ, ମିଥ୍ୟା ନୁହେଁ ଆଜ୍ଞା।
ପ୍ରହରୀ,
ଅକ୍ଷୟ
ମୋର ପୁତ୍ର ଅକ୍ଷୟ ବାନର ହାତରେ ନିହତ।
ହଁ ଆଜ୍ଞା, ପୁତ୍ରର ମରଣ ଦେଖିଣ ରାଜନ ମହାକ୍ରୋଧ ସେହୁ କଲା। ଆହା ପୁତ୍ର ବୋଲି ଚେତନା ହରାଇ ମହିକି ଢଳି ପଡ଼ିଲା ସେ ଗର୍ଜି କରେ ରୋଦନ। ଆହା କୁମର ହେଲୁ ନିଧନରେ ଗର୍ଜି କରେ ରୋଦନ। ଅନାଥ କରିଣ ବାଳୁତ କୁମର ଛାଡ଼ି କରି ଗଲୁ ମୋତେ। ସାରମି ଲକ୍ଷଣ ବାନର ହସ୍ତରେ ବଧ ତୁ ହେଲୁ କେମନ୍ତରେ। ଗଳା କାଟିଣ ଦେଲୁ ମୋତେ ଅନାଥ କରିଣ ଗଲୁରେ, ଗଳା କାଟିଣ ଦେଲୁ। କ୍ଷୟ ନହୁ ବୋଲି ଅକ୍ଷୟ ତୋର ନାମ ଦେଲି ରେ କୁମାର। ଏବେ ଯମପୁର ଗଲୁ ତୁ କେମନ୍ତେ, ନୋହିଲା ମୋତେ ଗତରରେ। ଆହା କୁମର ମୋର ତୋତେ ନାଶ କଲା କପିଛାରରେ। ଆହା କୁମର ମୋର।
ପ୍ରହରୀ, ବତ୍ସ ଇନ୍ଦ୍ରଜିତକୁ ମୋ ସମ୍ମୁଖକୁ ଡକାଅ।
ମଣିମା। ଜୟ ରାଜା।
ଆଶ୍ଚର୍ଯ୍ୟ ପିତା, ଆପଣଙ୍କ ମୁଖ ମଳିନ ପଡ଼ିଛି ଯେ, କାହିଁକି? କାହିଁକି ପିତା? ସନ୍ଦେହ ମୋଚନ କରି କୁହ ପିତା ମତେ। ପିତା
ଦୁଃଖର କାରଣ ପର୍ବତ ଆସି 10 ଲକ୍ଷ କିଙ୍କର ପଞ୍ଚ ସେନାପତି ସର୍ବ
କଣ କହୁଛନ୍ତି ପିତା?
ପିତା କ୍ରୋଧ ବିଦକ୍ଷି ସହି ନ ପାରିଲା, ବୀର ସହି ନ ପାରିଲା, ଖଡ଼ଗ ଚମକାଇ ବୀର ସଭାରୁ ଉଠିଲା। କେନି କର ଯୋଡ଼ିଣ ସେ ଉଚ୍ଚରେ କହି, ପୁଣି ଉଚ୍ଚରେ କହି, କି ପାଇଁ ରୋଦନ କରନ୍ତି ସୁର ବିଜୟୀ। ଦିଅ ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର, ପ୍ରଭୁ ଲଙ୍କାର ଈଶ୍ୱର, ବୁଝିବି ସେ କେଡ଼େ କ୍ଷତ୍ରିୟ ବାନର। ଦଶ ଦିଗପାଳ ଆଦି ନାଗ ସୁର ନର, ଆଦି ନାଗ ସୁର ନର, ଏମାନେ ବିପକ୍ଷ ହେଲେ କାଟିବି ବାନର।
ପିତା, ଏହି କ୍ଷଣି ଆଦେଶ ମତେ ପ୍ରଦାନ କରନ୍ତୁ। 33 କୋଟି ଦେବ ଦେବୀ ହୋଇଲେ ସହାୟ, କେହି ତାକୁ ନ କରିବେ ରଖି। ଏହି କ୍ଷଣେ କପି ଆଣିବି ବନ୍ଧନେ।
ବସ୍ ଶତ୍ରୁ ବିଜୟ ମୁକୁଟ ବାନ୍ଧୁଛି ଶଶୀରେ, ଶୀଘ୍ର ଯାଇ ତୋ ଭ୍ରାତୃ ଶତ୍ରୁର କଳେ ବଳେ ଅଥବା କୌଶଳେ ଅପମାନର ନେବ ପ୍ରତିଶୋଧ।
ବିଜୟ ମୁକୁଟ
ପ୍ରହରୀ, କାହିଁ ସେ କପି? ରେ କପି, ରେ କପି, ତୋର ଏତେ ସାହସ! 10 ଲକ୍ଷ କିଙ୍କର ସେନାପତି ପଞ୍ଚ ସେନା ଆଦି ବଧ କରି ଶେଷରେ ମୋହର ସ୍ନେହର ଭାଇ ଅକ୍ଷୟକୁ କରିଛୁ ବିନାଶ। ଏହି କ୍ଷଣେ ତୋର ଆଉ ରକ୍ଷା ନାହିଁ। ରେ ମର୍କଟ!
ରେ ରାକ୍ଷସ, ଭାଇ।
ନଚଳେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ରେ ମର୍କଟ, ଯାହାର ନାମ ଇନ୍ଦ୍ରଜିତ, ଯାହାର ନାମ ଶୁଣିଲେ ଦେବଲୋକ ନାଗଲୋକ ଭୟରେ କମ୍ପୀଭୂତ ହୁଅନ୍ତି, ତୁ ସାମାନ୍ୟ ମର୍କଟ ହୋଇ ମୋ ସାଙ୍ଗେ ଯୁଦ୍ଧ କରିବାକୁ ମନ ବଳାଇଛୁ?
ସେଥିପାଇଁ ଭୟ ନାହିଁ ମୋର।
ରେ ମର୍କଟ, ମର୍କଟ,
ସାପକୁ ଦେଖି ଯେ ଶଣେ ଗରୁଡ଼ ଜାପଇ, ହନୁମାନକୁ ସେପରି ରାକ୍ଷସ ଗୋଡ଼ାଇ। ଏ ଗୋଡ଼ାଇଣ ସରପେଶେ ରାବଣ କୁମାର, ଏ ଗୋଡ଼ାଇଣ ସରପେଶେ ରାବଣ କୁମର। ହନୁମାନ ଦେହେ ପଡ଼ି ହୋଇଯାଇ ଚୋର। ଏଲୁଆ କପ ପିଟି ହନୁମାନ କପ କରି, ଇନ୍ଦ୍ରଜିତ ଅଶ୍ୱରଥ ପକାଇଲା ଚୁରି। ଅଶ୍ୱ ଚଢ଼ି ଇନ୍ଦ୍ରଜିତ ଧାଇଲା ବହନ, ରହ ରହ ଡାକ ଦେଲା ରାବଣ ନନ୍ଦନ, ରହ ରହ ଡାକ ଦେଲା ରାବଣ ନନ୍ଦନ। ରେ ରାକ୍ଷସ,
ବିନାଶ ତୋର କେଡ଼େ ତୁମେ କହୁଅଛୁ କଥା।
ରେ ମର୍କଟ,
ରେ ମର୍କଟ, ପଳାଇଛୁ କେଣେ?
ପଳାଇଛୁ କେଣେ? ଏହି କ୍ଷଣେ ତତେ ଐଶରେ କରିଣ ବନ୍ଧନ, ବାନ୍ଧି ନେବି ତତେ ରାଜ ସଙ୍ଗେ ସଙ୍ଗେ।
ରାକ୍ଷସ, ପ୍ରଭୁଙ୍କର ଭୃତ୍ୟ ମୁହିଁ ଅଞ୍ଜନାର ସୁତ।
ସେ ପ୍ରଭୁଙ୍କର ଆଜ୍ଞା ହେଲେ ଅହିମର କରିପାରେ ଭସ୍ମ।
ରେ ମର୍କଟ,
ଅଶ୍ୱଚଢ଼ି ଇନ୍ଦ୍ରଜିତ ଧାଇଲା ବହନ, ଏ ଅଶ୍ୱଚଢ଼ି ଇନ୍ଦ୍ରଜିତ ଧାଇଲା ବହନ। ଏ ରହ ରହ ଡାକ ଦେଲା ପବନ ନନ୍ଦନ, ଏ ରହ ରହ ଡାକ ଦେଲା ରାବଣ ନନ୍ଦନ। ରାକ୍ଷସ, ପ୍ରଭୁଙ୍କର ଭୃତ୍ୟ ମୁହିଁ ଅଞ୍ଜନାର ସୁତ।
ସେ ପ୍ରଭୁଙ୍କର ଆଜ୍ଞା ହେଲେ ଅହିମର କରିପାରେ ଭସ୍ମ ରାଶି।
ଅହିତର ପେଶି ଦେଲା ଗୁଣେ ବସାଇଣ, ଏ ଅହିତର ପେଶି ଦେଲା ଗୁଣେ ବସାଇଣ, ଅହିତର ପେଶି ଦେଲା ଗୁଣେ ବସାଇଣ। ଏ ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ, ଏ ଅହିତର ପେଶି ଦେଲା ଗୁଣେ ବସାଇଣ, ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ, ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ। ବାହୁରେ ରଜୁ ଲଗାଇ ଓଟାରି ନିଅନ୍ତେ, ଏ ଅହିତର ପେଶି ଦେଲା ଗୁଣେ ବସାଇଣ, ଅହିତର ପେଶି ଦେଲା ଗୁଣେ ବସାଇଣ। ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ, ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ, ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ। ଅହିସର ପେଶି ଦେଲା ଗୁଣେ ବସାଇଣ, ବିଚ୍ଛନ୍ଦ କରିଣ ହନୁମାନକୁ ବାନ୍ଧିଣ।
ସାମାନ୍ୟ ମର୍କଟ କେଡ଼େ ଗର୍ବ,
ବାହୁରେ ରଜୁ ଲଗାଇ ଓଟାରି ନିଅନ୍ତେ, ଜୟ ଶଙ୍ଖ ବାଇ ବାଜ ଅଜୁରେ ବଜନ୍ତେ।
ସାମାନ୍ୟ ମର୍କଟ କେଡ଼େ ଗର୍ବ ଦେଖାଉଥିଲା। ପ୍ରହରୀ,
ଇନ୍ଦ୍ରନଗର ମହାରାଜ, ଇନ୍ଦ୍ରନଗର ମହାରାଜ, ଇନ୍ଦ୍ରନଗର।
ଅଣ୍ଟାରେ ତା ଲଗାଇ ଦୌଡ଼ି ନେଇ ଚାଲ ରାଜମୁଖେ, ଦେଖୁଥିବେ ସର୍ବେ।
ଏହା ଶୁଣି ମନେ ମନେ କରଇ ବିଚାର, କାଳ ଫାଶ କାଟିବାକୁ ନାମ ଶ୍ରୀରାମର। ଏଛାର ବନ୍ଧନେ ମୋର କି କରିପାରିବ, ଯେଣୁ ଶ୍ରୀରାମଚନ୍ଦ୍ରଙ୍କ ହୃଦୟ ଠାବ।
କାଳ ସାପ, ଓ କାଳ ସାପ ହେଲେ କି ମହାକାଳ ସାପ ହେଲେ ଏ ଛାର ବନ୍ଧନ ମୋର କି କରିପାରିବ? ଯାଉଛି ଏବେ।
ଜୟ ଯୁବରାଜ ଇନ୍ଦ୍ରଚନ୍ଦ୍ର, ଜୟ ଯୁବରାଜ ଇନ୍ଦ୍ରଚନ୍ଦ୍ର, ଜୟ ଯୁବରାଜ ଇନ୍ଦ୍ରଚନ୍ଦ୍ର।
ପିତା, ଆପଣଙ୍କ ଆଦେଶରେ କପି ଆଣିଛି ବନ୍ଧନେ।
ବାପରେ,
ପିତା,
କାଳେ ତୋର ନାମ ଦେଇଥିଲି ମେଘନାଥ, ସ୍ୱର୍ଗେ ଇନ୍ଦ୍ର କରିବାରୁ ଜୟ।
ଦେଇଥିଲି ମୁଁ। ତୁ ବୀର ପୁତ୍ର ନ ହେଇଥିଲେ ଏ କବିକୁ ଆଣିଥାନ୍ତା କିଏ? ଯାଅ ପୁତ୍ର, ତ
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ପିତା।
ଦୂତ, ଏ କବିକି ପଚାର, ତାର ଘର କୋଉଠାରେ, ତାର ପିତା ମାତାଙ୍କର ନାମ କଣ, ଏଠାକୁ ଆସିବାର କାରଣ?
କିରେ କବି, ତୋର ଘର କେଉଁଠି? ତୋ ପିତା ମାତା ନାମ କଣ? ଶୀଘ୍ର ପ୍ରକାଶ କର।
ପ୍ରଶଂସା ପୂଜତେ ବନ୍ଦେ ହତି ହନୁମାନ, ବନ୍ଦେ ହତି ହନୁମାନ, ରାବଣ ମୁଖକୁ ଚାହିଁ ବୋଲାଇ ଅକ୍ଷୟ ଅନ୍ତକ ମୁଞ୍ଜେ ଖରଜିତ ଦୂତ, ମୁଞ୍ଜେ ଖରଜିତ ଦୂତ, କୋଦଣ୍ଡ ଦୀକ୍ଷାରେ ଗୁରୁ କହିଛନ୍ତି ଭୂତ। ରାମଚନ୍ଦ୍ର ଘରଣୀ ଦୂତ ମୁଁ ଅଟଇ, ଏବେ ଦୂତ ମୁଁ ଅଟଇ, ମୁକ୍ତଘାତ ମେରୁ ଆଦି ଚୋରି କରଇ। ରାମଚନ୍ଦ୍ର ଘରଣୀକୁ କରିଅଛୁ ଚୋରି, ମୁଖ କରିଅଛୁ ଚୋରି, ସେ ପ୍ରଭୁଙ୍କ ବାଣରେ ଦେଖିବୁ ଜମପୁରୀ। ଯେଉଁ ପ୍ରଭୁ କୋଦଣ୍ଡ ଧାରଣ।
ଦାରୁ ହୋଇଛନ୍ତି ଖ୍ୟାତ, ସେ ପ୍ରଭୁଙ୍କ ଘରଣୀକେ କରିଅଛୁ ଚୋରି, ତୋର ଶିରଚ୍ଛେଦ ନହବ କାହିଁକି?
ଶୁଣ ମନ୍ତ୍ରୀ ବର, ଏବେ କହୁଅଛି ମୁଇଁ, ଏତେ ବେଳ ଯାଏ କବି ପ୍ରାଣ ଛାଡ଼ି ନାହିଁ।
ମନ୍ତ୍ରୀ
ପଡ଼ି ଏ ପର୍ଯ୍ୟନ୍ତ ତାର ବଳ କ୍ଷୟ ନାହିଁ।
ମହାରାଜ, ଆଶ୍ୱିନ ମାସ ପର୍ବରେ ବୋଦାମାନଙ୍କୁ ବାନ୍ଧି ଦେଉଥାନ୍ତି। ଏକ୍ଷଣି ମରିବ ବୋଲି ବେଲପତ୍ରକୁ ଘାସ ଭାବି ଖାଉଥାଏ। ଏ ମର୍କଟର ସେଇ ସମୟ ଉପସ୍ଥିତ ହୋଇଗଲା ଆସି। ଏହା ଶୁଣି ବୋଲେ ହନୁ ଶୁଣରେ ରାଜନ, ହନୁ ଶୁଣରେ ରାଜନ, ପାଶର ଗଲାଣି କପି ଦାସର ବଦନ।
ଯେଉଁ ବାଳିର ତୋତେ କାଖେ ଜାକିଥିଲା, ଆରେ କାଖେ ଜାକିଥିଲା, ସେ ବା ଏକା ଏକେ ରାମ ଏକା। ସେ ପ୍ରଭୁଙ୍କ ଘରଣୀକୁ କରିଅଛୁ ଚୋରି, ଆରେ କରିଅଛୁ, ସେ ପ୍ରଭୁଙ୍କ ବାଣେ ତୁଇ ଯିବୁ ଯମପୁରେ। ରାକ୍ଷସ, ଯୋଉ ବାଳିବୀର ତୋତେ କାଖେ ଜାକିଥିଲା, ସେ କଣ କିଷ୍କିନ୍ଧାପୁରରେ କପି ନୁହେଁ? ସେ ବାଳିକି ପୁଣି ରାମଚନ୍ଦ୍ର ଏକା ବାଣେ କରିଲେ ନିହତ।
ଏହା ଶୁଣି ତୋତେ ବିଷ ପାଉ କହେ ହସି, ବିଷ ପାଉ କହେ ହସି, ରାମ ସୁଗ୍ରୀବ ଅଯୋଗ୍ୟ ଦୁହେଁ ବନବାସୀ। ଐକ୍ୟ ହୋଇବା ତାଙ୍କ ଅଟଇ ଉଚିତ, ଅଟଇ ଉଚିତ, ରାମ ବାଳି ମାରିବାର ପାଇଛୁ ଉଦ୍ୟତ। ରୁଚି କରି ଶବର ଯେସନ ବ୍ୟାଘ୍ର ମାରି, ଯେସନ ବ୍ୟାଘ୍ର ମାରି, ବୋଇଲୁ ତୁ ସୀତା ଆମେ କରିଅଛୁ ଚୋରି। ପଙ୍କରେ ରତନ ପଡ଼ି ହୋଇଥିଲା କ୍ଷୀଣ, ଏବେ ହେଉଥିଲା କ୍ଷୀଣ, ତାହାକୁ ଧରି ଆମେ ହୋଇଛୁ ଭୂଷଣ। ରାମ ଅଯୋଗ୍ୟ ହେବାରୁ ତାର ପିତାମାତା ବନକୁ ତଡ଼ି ଦେଲେ।
ଆରେ ମର୍କଟ, ସୁଗ୍ରୀବ ମଧ୍ୟ ସେହିପରି କୁଳାଙ୍ଗାର
ଠିକ ବନରେ ଲୁଚି ଛପି ହିଂସ୍ର ଜନ୍ତୁକୁ କରନ୍ତି ଶିକାର, ସେହିପରି ଲୁଚି ବାଳିକୁ ପ୍ରାଣେ କଲା ବଧ।
ଥିଲା ମଧ୍ୟ।
ତେଣୁ ସେହି ଗର୍ବ ମୋ ଆଗରେ କାହୁଅଛୁ ତୁଇ?
ତୋବେ କରୁଛୁ ପ୍ରକାଶ
ବଚନ ଆୟସ ଶେଷ କର ବିଚଳିତ ମନ
ନିଶ୍ଚୟ ଜାଣ ରାବଣ ଧାତା ତୋତେ ବାମ, ପ୍ରାଣେ ସହାରିଣ ସୀତା ନେବି ମୋଇ ଜାଣ, ତୋହଠାରେ ଦୟା କରି।
ଠାରେ ଥତିର ଗୋସାଇ ନିୟମ କରିଅଛନ୍ତି ମାରିବାର ପାଇଁ। ରାକ୍ଷସ
ବିଧାତା ତୋତେ ହୋଇଲାଣି ବାମ।
ହୋଇଲାଣି ମାମା, ତା ନହେଲେ ତୁ ବିଚଳିତ କଥା କହୁଥାନ୍ତୁ କାହିଁକି? ପ୍ରାଣେ ମାରି ତୋତେ ପ୍ରାଣେ ମାରି ମାତାଙ୍କୁ ନେବାକୁ ମୋର କ୍ଷମତା ଅଛି, କିନ୍ତୁ ପ୍ରଭୁ ସ୍ୱହସ୍ତରେ ତୋତେ ମାରିବ ବୋଲି କହିଛନ୍ତି।
ଏହା ଶୁଣି ପାଶ ତାକୁ ଚାହିଁ ଆଜ୍ଞା ଦେଲା, ଏବେ ଚାହିଁ ଆଜ୍ଞା ଦେଲା, ଶିର କାଟି ଶୁଣି ଦିଅ ଦାସ ବହିଲା।
କପି ବଢି ବଢି କହୁଅଛି କଥା, ମୋର ଆଦେଶ ମାନେ ଶିର କାଟ ହବା ସୁନିଶ୍ଚୟ। ମୁଁ ଏବେ ଆସୁଅଛି।
ଆଜ୍ଞା ପରମାଣେ ଦତ୍ୟ କେତେ ମାଡ଼ ମାରି ଗଦା ମୁଦୁଗର ଆଦି ଲାଙ୍ଗିଆ ପ୍ରହାରୀ। କର କି ପତନ ଯଥା ମହିଧର ପରେ, ସେହି ପରିମାଣ ଦେଲେ ହନୁରା ଉପରେ। ଆରେ ଆମେ ଯେତେ ଗଦାରେ ମାଡ଼ ଦେଲେ ଏ କପି ମଲା ନାହିଁ। ହାଇ ଚାଲ ରାଜାଙ୍କ ପାଖକୁ ନେଇକରି ଯିବା।
ଠାକୁରାଣୀ, ଯେଉଁ ହନୁମାନ ଆସିଥିଲା ତୁମ୍ଭ ନିକଟକୁ, ଇନ୍ଦ୍ରଜିତ ବାବୁ ଅହିସରେ ବାନ୍ଧି ନେଇଛନ୍ତି ରାଜାଙ୍କ ପାଖକୁ।
ସଖୀ ତ୍ରିଜଟେ, ଦୂତ ମନ୍ଥନ ଶାସ୍ତ୍ର ନାହିଁ ଶୁଣା, ସେ ପାପିଷ୍ଠ ପରି ଅନୀତି କରିଛି କାହିଁ?
ତ୍ରିଜଟେ
ଯଦି ମୁଇଁ ସତୀ ହୋଇଥିବି, ସାକ୍ଷୀ ଥାଅ ଏ ଦଶ ଦିଗପାଳ ଓ ଚନ୍ଦ୍ର ସୂର୍ଯ୍ୟ ନର ନୁର। ଯଦି ମୁଇଁ ସତୀ ହୋଇଥିବି, ତାହେଲେ ଛାମୁଙ୍କ ନିକଟେ ନିଶ୍ଚିନ୍ତ ଫେରିବ ମାରୁତି। ଯଦି ମାରୁତିକୁ କରନ୍ତି ଆଘାତ, ତାହେଲେ ତାର ଲଙ୍କାପୁର ହେବ ଭସ୍ମୀଭୂତ।
ଇଏ ମନ୍ତ ଦେବୀ ଯହୁଁ ନିୟମ କଲେ, ହନୁମାନ ପାଶକୁ ପବନ ଗଲେ, ପବନ ଗଲେ। ଅନଳ ଦେବତାଏ ଅଙ୍ଗେ ବ୍ୟାପିଲେ, ପଶ୍ୟ ସଦା ଶିବ ଗୀତେ ଭଣିଲେ, ଗୀତେ ଭଣିଲେ। ଦୂତ, ଏ କପି ବଢି ବଢି କହୁଅଛି କଥା, ମୋର ଆଦେଶ ମାନି ଦଣ୍ଡ ବିଧାନ କର ଶୀଘ୍ର। ରାବଣ ମୁଖକୁ ଚାହିଁ ବଚନ କହଇ ଚାହିଁ,
ପାଶୋରି ଗଲୁ କପି କାଖରେ ବନ୍ଧନରେ, କାଖରେ ବନ୍ଧନ। ବୀର ତୋତେ କାଖେ ଡାକିଥିଲା, ଯେଉଁ ବାଳି ବୀର ତୋତେ କାଖେ ଡାକିଥିଲା, ସେ ପ୍ରଭୁଙ୍କ ବାଣରେ ସେ ମଲାରେ, ବାଣରେ ସେ ମଲା।
ଏପରି ମାରିଲେ କେବେ ନ ମରିବି ମୁଁ।
କଦାପି ମୁଁ ମରିବି ନାହିଁ।
ବାଳ କାଳେ ସୂର୍ଯ୍ୟ କଳେ
ସୂର୍ଯ୍ୟ ମତେ ଦେଇଥିଲେ ସତ୍ୟ,
ମୋର ଲାଞ୍ଜେ ବସ୍ତ୍ର ବାନ୍ଧି ଅନଳ ଲଗାଇଦେଲେ ହୋଇବ ମରଣ।
ବସ୍ତ୍ର ବାନ୍ଧି ତୈଳ ଢାଳି।
ଶୁଣ ମହାରାଜା, କହୁଅଛି ମୁଇଁ, ମୃତ୍ୟୁ ବେଦ କହିବାର ଶାସ୍ତ୍ରେ ଶୁଣା ନାହିଁ। ମହାରାଜ, କେକାର ମୃତ୍ୟୁବେଦ କହିବା କେଉଁ ଶାସ୍ତ୍ରରେ ଶୁଣିଛ? ଏ କପି ମିଛ କହୁଛି।
ଶୁଣ ଶୁଣ ମନ୍ତ୍ରୀ ବର ଏ ସଂସାର, ସତ୍ୟ କହୁଅଛି ମିଛ ନୁହେଁ କାରବାର।
ଶୁଣ ଆହେ ଜ୍ୟେଷ୍ଠ ଭ୍ରାତା, ମନ କରି ସ୍ଥିର, କହୁଅଛି ତୁମ୍ଭ ଆଗେ ଜ୍ୟେଷ୍ଠ ସଦର। ଭୋଦେବ ରାବଣ ତୁମ୍ଭେ ତ୍ରିପୁର ବିଜୟୀ, କପିକୁ ମାରିବା କଥା ଶାସ୍ତ୍ରେ ଲେଖା ନାହିଁ। ଜ୍ୟେଷ୍ଠ ଭ୍ରାତା, ଆପଣ ମହାନ ଶାସ୍ତ୍ର ଜ୍ଞାତା, ବାର୍ତ୍ତାବହ କପି ମାରିବା ନୁହେଁ ଉଚିତ। ତେଣୁ କପିକୁ କରନ୍ତୁ ବନ୍ଧନ ମୁକ୍ତ, ନଚେତ ଅମଙ୍ଗଳ ହେବ।
ବିଭୀଷଣ କହନ୍ତେ ରାବଣ ତପ ମନ, ସେ ରାବଣ ମନ ଦୂତ ପଳେ ଆସି ପୁତ୍ର କଲା ନିଧନ। ଦୁଷ୍ଟ ଜନ୍ତୁକୁ ବଧିଲେ ତିଳେ ଦୋଷ ନାହିଁ, ଆରେ ତିଳେ ଦୋଷ ନାହିଁ, କି ଜ୍ଞାନ ବୁଝାଉ ଅଛୁ ବିଭୀଷଣ ତୁଇ। ବିଭୀଷଣ, କି ଜ୍ଞାନ ବୁଝାଉଛୁ ତୁଇ? ଦୂତ ପଣେ ଆସି ସ୍ନେହର ପିତୁଳା ଅକ୍ଷୟକୁ କରିଲା ବିନାଶ, ରାଜବାଟି କରିଛି ସର୍ବନାଶ। ଯାଅ, ଦୂର ହୁଅ ସମ୍ମୁଖ ମୋହର। ଶୁଣରେ ରାକ୍ଷସ, ଏବେ କହୁଅଛି ମୁଇଁ, ଆମେ ତ ସହଜେ ତୋର ସିଧା କଥା ଏହି। କିରେ ରାକ୍ଷସ,
କିରେ ରାକ୍ଷସ,
ମହି ଅଟେ ପ୍ରଭୁଙ୍କର ଭୃତ୍ୟ, ଚୋରି କରି ଆଣିଅଛୁ ଜନକ ସୀତାକୁ, ତୋର ଶିର କାଟ ନ ହେବ କାହିଁକି?
ନହବ କାହିଁକି?
ଦୂତ, ସେ କପି ସତ୍ୟ ସନ୍ଧ୍ୟର ଦୂତ ଅଟେ, ସେ ସତ କହୁଛି, ମିଛ କହୁନାହିଁ।
ମହାରାଜ, ଘର ପୋଡି ଗଲା ବେଳେ ଆମ୍ଭକୁ କହିବେ ନାହିଁ।
ଦୂତ, ବିଳମ୍ବ କର ନାହିଁ, ଯଥାଶୀଘ୍ର କପି ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅନଳ ଲଗାଇ ଦିଅ। ଆଜ୍ଞା ପରମାଣେ ଲାଞ୍ଜେ ବସନ ଗୁଡ଼ାଇ, ହନୁମାନ ଲାଞ୍ଜ ତହିଁ ମୋହନ ବଢ଼ଇ। ଆଜ୍ଞା ପରମାଣେ ଲାଞ୍ଜେ ବସନ ଗୁଡ଼ାଇ, ହନୁମାନ ଲାଞ୍ଜ ତହିଁ ମୋହନ ବଢ଼ଇ।
ଦେବ ମଣିମା, ଯେତେ ବସ୍ତ୍ର ଆଣି ବାନ୍ଧିଲୁ, କପିଲାଞ୍ଜକୁ ନ ଅଣ୍ଟିଲା ବସ୍ତ୍ର।
ପିଲାମାନେ, ଗନ୍ତା ଘରେ ଯାହା ଅଛି ବସ୍ତ୍ର କପି ଲାଞ୍ଜରେ ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର।
ପାପିଷ୍ଟ ତ୍ରିପୁର ବିଲୟ
ବିଜୟ ବୋଲି ଛାର କପିଲାଞ୍ଜକୁ ଦେଇପାରିଲୁ ନାହିଁ ବସ୍ତ୍ର। ଧିକ୍ ତୋ ଜୀବନ, ଧିକ୍ ତୋ ରାଜବଳ।
ତାହା ଦେଖି ହନୁ କହେ ଉଚେ କଦ ବହିରେ, ଏତେ ବଡ଼ ରଜା ହୋଇ ବୁଦ୍ଧି ତୋର ନାହିଁ ରେ।
ବୁଦ୍ଧି ତୋର ନାହିଁ। ଛାର କପିଲାଞ୍ଜକୁ ନ ଦେଇଲୁ ବସ୍ତ୍ରେ, ଧିକ ତୋର ଧିକ ତୋର ହେଉ ନେତ୍ରରେ।
ଅଧର କାବାଡ଼ି କ୍ରୋଧେ କହେ ଦଶାନନ, କ୍ରୋଧେ କହେ ଦଶାନନ, ଆଜ୍ଞା ଦେଲା କାଢ଼ି ଆଣ ଆହୁରି ବସନ। ଯେତେକ ଆଣିଲେ ତହୁଁ ଲାଞ୍ଜକୁ ନ ଅଣ୍ଟି, ଏବେ ଲାଞ୍ଜକୁ ନ ଅଣ୍ଟି, ତାହା ଦେଖି ହନୁମାନ ନୟନ ତୋରାଟି। ଇନ୍ଦ୍ରଜିତକୁ ଚାହିଁଣ ଯହୁଁ ଆଜ୍ଞା ଦେଲା, ଏବେ ଯହୁଁ ଆଜ୍ଞା ଦେଲା, ପିତା ବୋଲେ ଇନ୍ଦ୍ରଜିତ ଶର ସଂହାରିଲା। ପୁତ୍ର ଇନ୍ଦ୍ରଜିତ,
ପିତା।
କପି ବନ୍ଧନେ ପଡ଼ିଗଲେ ଅନେକ ଦୋଷ ଲାଗିବ, ତାକୁ ବନ୍ଧନରୁ ମୁକ୍ତ କରିଦିଅ।
ଯେ ଆଜ୍ଞା ପିତାଶ୍ରୀ।
କହିଲା କବାଣୀ, ଆରେ କହିଲା କବାଣୀ।
ଏ ରାକ୍ଷସ ବୋଲାଉଛୁ ତ୍ରିପୁର ବିଜୟ ବୋଲି, ମୁଁ କଣ କରିପାରେ ଜାଣୁ?
ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ, ସୀତାପତି ରାମଚନ୍ଦ୍ରଙ୍କର ଜୟ, ସୀତାପତି ରାମଚନ୍ଦ୍ରଙ୍କର। ରାମକୁ ସୁମରି ବୀର ରଡ଼ି ଏକ ଦେଲା, ରାମକୁ ସୁମରି ବୀର ରଡ଼ି ଏକ ଦେଲା, ଜଗତି ଚାଳ ଉପରେ ଡେଇଣ ବସିଲା, ଜଗତି ଚାଳ ଉପରେ ଡେଇଣ ବସିଲା, ଜଗତି ପଡ଼ି ରାବଣ ଅନ୍ତପୁର ଦହି, ଅଗ୍ନି ଲିଭି ଗଲା ରାବଣର ଭୟ ପାଇ। କି ତପସ୍ୟା ସାଧିଛି ରାକ୍ଷସ, ପାଇଅଛି ବର, ଭୟରେ ଅଗ୍ନିଦେବ ବିଲୁପ୍ତ। ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର। ମାରି ବୀର ରଡ଼ି ଏକ ଦେଲା, ଜଗତି ଚାଳ ଉପରେ ଡେଇଣ ବସିଲା। ରାମକୁ ମରି ବୀର ରଡ଼ି ଏକ ଦେଲା, ଜଗତି ଚାଳ ଉପରେ ଡେଇଣ ବସିଲା, ଜଗତି ପଡ଼ି ରାବଣ ଅନ୍ତପୁର ଦହି, ଅଗ୍ନି ଗଲା ରାବଣର ଭୟ ପାଇ। ଭାଲଇ ବିଜାତ କରିଲା ବହନ, ଅସୁର ମାନଙ୍କ ପୁର ପଡ଼ିଲା ତକ୍ଷଣ, ଅସୁର ମାନଙ୍କ ପୁର ପଡ଼ିଲା ତକ୍ଷଣ।
ପଡ଼ି ପଡ଼ି ମଲେ, ଅନେକ ଗଲେ ପଳାଇ ଜୀବନ ଧରିଣ, ଅନେକ ଗଲେ ପଳାଇ ଜୀବନ ଧରିଣ, ମାଜାର ଠାରୁ ଆଗରେ ବିଷ ହରିଣ, ଘୋଡ଼ା ହାତୀ ମଲେ କେତେ କଳନା ଯେ ନାହିଁ, ଘୋଡ଼ା ହାତୀ ମଲେ କେତେ କଳନା ଯେ ନାହିଁ। ବର୍ଷ ସଦାଶିବ ଏହା ଭିତରେ କହଇ ପ୍ରଶସ୍ତ ହୋଇଲା କପି ଅଭିଜାତ କଲା, କାରଣ ହୋଇଲା ବଡ଼ ବିଚିତ୍ର ହୋଇଲା। ବିଭୀଷଣ ମାର ଦଣ୍ଡ ଋଷି ପ୍ରାୟ ହେଲେ, କେତେ ବୃଦ୍ଧ ବାଳକ ଯେ ପଡ଼ି ପାଡ଼ି ମଲେ। ଅନେକ ଗଲେ ପଳାଇ ଜୀବନ ଧରିଣ, ମାଜାର ଠାରୁ ଆଗରେ ବିଶ୍ୱ ହରିଣ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ। ଜୟ ରଘୁନାଥ जी की जय, जय श्री लखनलाल की जय, जय माँ सीता ठाकुरानी की जय, जय श्री बजरंग बाली की जय, माँ बारडंगा ठाकुरानी की जय, बाबा कुंडलेश्वर देव की जय, बाबा कुंडलेश्वर देव की जय, श्री गुरुदेव की जय, श्री गुरुदेव की। बोल आनंदे कुमार हरि बोल।